ଦେଖ ତାନି ମ୍ୟାଡ଼ାମ ଛତୁ। ଭାଇ, ପୁରା ତାର ଗୋଡ଼ ମାଡ଼ ହେଇଗଲା ଆମ ସପତ ବାବୁଙ୍କର।
ଇଏ।
ପଡ଼ି।
ଚେନ୍ଟା।
ହ୍ୟାଲୋ, ହାଏ, ନମସ୍କାର। ମୁଁ ସନ୍ତୋଷ, ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ନ୍ୟୁ ବ୍ଲଗ୍ରେ। ତ ଆଜି ହେଲା ସଣ୍ଡେ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଆଜି ବହୁତ ଦିନ ପରେ ଆଜି ଗୋଟେ ଟ୍ରେକିଂରେ ବାହାରିଛୁ। ଆଉ ହେଇଯିବ ବହୁତ ଦିନ ହେଲାଣି, ପ୍ରାୟ 1ରୁ 2ଟା ମାସ ହେଇଗଲାଣି ମୁଁ ଟ୍ରେକିଂ ଯାଉନଥିଲି। ତ ଏବେ ତ ଏତିକି ହିଁ ପିଲା ଆସିଛନ୍ତି, ଆଉ ବେଶୀ ପିଲା ଆସିନାହାନ୍ତି। ଭାଇ, ଦେଖନ୍ତୁ, ପୁରା ମାନେ ପାହାଡ଼ ପୁରା ଫଗ୍ରେ ଲୁଚି ଯାଇଛି, ସବୁଆଡ଼େ ଫଗ୍। ତ ଦେଖିବା ଆଜି କେଉଁ ଗୋଟେ ମାଉଣ୍ଟେନ୍କୁ ଯିବା। ସାଙ୍ଗମାନେ ଏବେ ଦେଖିପାରୁଥିବେ, ପ୍ରାୟ ସମସ୍ତେ ଆସିସାରିଲେଣି। ପୁରା ଆମ ଟିମ୍ ମେମ୍ବର ଦେଖିପାରୁଥିବେ, ସମସ୍ତେ ଆସିସାରିଲେଣି। ତ ଏବେ ବାହାରିବା, ଟାଇମ୍ ବି ବହୁତ ହେଇଗଲାଣି। ଭାବୁଥିଲୁ କି ବହୁତ ଆର୍ଲିୟର ବାହାରିଯିବୁ, ବଟ୍ ଏବେ ପାଖାପାଖି ଟାଇମ୍ ହେଇଗଲାଣି 6:40। ତ ଜଲ୍ଦି ଜଲ୍ଦି ବାହାରିବା। ସାମ୍ନାରେ ଯେଉଁ ଭ୍ୟୁଟା ଥିଲା, ସେଟା ବି ଧୀରେ ଧୀରେ ହଟିବାରେ ଲାଗିଲାଣି। ଆଉ ପୁରା ରାସ୍ତା ମାନେ ପୁରା କାଦୁଅ, ପୁରା ଖରାପ ରାସ୍ତା।
ତଳେ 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 ରଖିବା, ପୁରା ବଢ଼ିଆ ଜାଗା, ତମେ ଆସିନ କେବେ।
ମେନଲି ମୋବାଇଲ ଧରିଛି ନା, ଓଦା ହେଇଗଲେ ଅସୁବିଧା। ଏ କାଲି ଗୋଟେ ଯାଇଛି 40,000 ଟଙ୍କା ମୋବାଇଲ ସାଙ୍ଗଟାର, ମାନେ ସେ ମାର୍କେଟ ଯାଇଥିଲା, ବର୍ଷା ହେଲା ଆଉ ଭିଜିଗଲା, ମୋବାଇଲ ବନ୍ଦ ହେଇଗଲା।
ଆଜି ମୁଁ କ'ଣ କରିଛି ନା, ବର୍ଷା ହେବ ବୋଲି ମୁଁ ସ୍ଲିପର୍ ପିନ୍ଧିକି ପଳେଇ ଆସିଛି, ଯେଉଁଥିରେ କି ମୋତେ ବହୁତ ପ୍ରୋବ୍ଲେମ୍ ହେଉଛି, ମାନେ ସ୍ଲିପ୍ କରୁଛି ଗୋଡ଼ ଗୁଡ଼ା। ଡର ଲାଗୁଛି କେଉଁଠି ଖସିକି ନ ପଡ଼ିଯାଏ। ରାସ୍ତାଟା ଦେଖନ୍ତୁ ପୁରା।
ଭାଇ, ଜାଣି ଶୁଣି ଛାଡ଼ିଛ ନା? ତମେ କୁହନି ଆଉ।
ରଞ୍ଜିତ ଟାଇମ୍ କ'ଣ? ଜାଣିପାରୁନ ଗୋଟେ 15
ସବୁ ଏକ ନମ୍ବର ଆସିବ। ସବୁ ଏକ ନମ୍ବର ଗିଅର ଆସିବ।
ଏକ ନମ୍ବର ଗିଅର ପକେଇଦବା।
ସାଇଡ୍ ବାଟେ।
ଆଜି ଅଛି ମ୍ୟୁଜିକ୍ ଟିକେ ମିକ୍ସ ହଉଛି।
ହଁ, ଗଲା କୁଆଡ଼େ?
ବାଡ଼ିରେ ପୁରା ଗଧେଇ ଦେଲେ ତତେ।
ମୋ ବାଟରେ କିଛି ହେଲାନି, କିଛି ହେଲାନି।
ରାସ୍ତା ହିଁ ନାହିଁ, ରାସ୍ତା ବନେଇକି ଯିବା ପାଇଁ ପଡ଼ୁଛି। ଭାଇ, ଏ ରାସ୍ତାଟା ଦେଖନ୍ତୁ କେମିତି ପୁରା ହେଇଛି।
ଥକାଟା ସରିଲା ପରେ ଭଲ ଲାଗୁଛି ନା? ଏମିତି ଉପରେ ଧରିବି ମୁଁ।
ଗୋଟେ 09 ଭାଇ। ଆମର ଜିଓ ଗୋଟେ ପାଇଛି ଗୋଟେ ଛୋଟ ଚଢ଼େଇର ବସା, ବସା ୟା ଘର କେବେ ଯାହା ବି କହିବେ।
ଧୀରେ ଧୀରେ।
ଆଉ ଏଠି ସମସ୍ତେ ରେଷ୍ଟ ନେଉଛନ୍ତି ଏବେ। ଏବେ ଝଗଡ଼ା ଲାଗି ଲାଗି ଆସିଛନ୍ତି। ଆଉ ଗୋଟେ ଦେଖନ୍ତୁ ଏଠି କେମିତି ଭାଲୁ ଖୋଳିଛି, ଉଇ ଖାଇବା ପାଇଁ ଭାଲୁ ଖୋଳିକି ପୁରା ମାଟି ଗୁଡ଼ା ଏଇ ସାଇଡ଼୍ରେ ଫୁଟେଇ ପକେଇଛି, ଦେଖନ୍ତୁ। ଫାଇନାଲି ଆମେ ପହଞ୍ଚିଛୁ ଆମ ଡେଷ୍ଟିନେସନରେ। ଟପ୍ରେ ପହଞ୍ଚିଛୁ। ତ ଫାଇନାଲି ଆମେ ପହଞ୍ଚିଛୁ ଆମ ଡେଷ୍ଟିନେସନରେ। Just look at this, guys. ଦେଖନ୍ତୁ ଭ୍ୟୁ, ପୁରା କୁହୁଡ଼ି ସବୁଆଡ଼େ, ସବୁଆଡ଼େ ପୁରା କୁହୁଡ଼ି। ଏବେ ଆମକୁ ସେଇ ଜାଗାକୁ ଯିବାର ଅଛି, ସେ ଯେଉଁ ଟପ୍ ଦେଖୁଛନ୍ତି, ବ୍ଲରି ହେଉଛି, ସେଇ ଜାଗାକୁ ଯିବାର ଅଛି।
ଭାଇ, ପୁରା ଅଲଗା ପ୍ରକାର ଭ୍ୟୁ। ଥଣ୍ଡା ଥଣ୍ଡା ଲାଗୁଛି, ମାନେ କୁହୁଡ଼ିଟା ବାଜିଲା ବେଳେ ଯାହା ଆସିଲା ବେଳେ ଝାଳ ହେଇଥିଲା, ପୁରା ଏବେ ଥଣ୍ଡା ଥଣ୍ଡା ଲାଗୁଛି, ବହୁତ ମଜା ଲାଗୁଛି। ତ ଗଲାବେଳେ ବି ଚିନ୍ତା କରାହେଉଛି କେମିତି ଯିବା, କାରଣ ଉଠିଲା ବେଳେ ତ ଇଜି, ଓହ୍ଲିଲା ବେଳେ ସ୍ଲିପ୍ କରିବ ବହୁତ ଗୋଡ଼। ତାପରେ ଉପରେ ମୁଁ ଆହୁରି ସ୍ଲିପର୍ ବି ପିନ୍ଧିକି ଆସିଛି, ଆଉ ପାଣି ବି ବହୁତ ହେଇଛି, ବହୁତ ସ୍ଲିପି କରୁଛି। ଗୋଟେ ଜାଗା ତ ମୁଁ ଖସିକି ପଡ଼ିଯାଇଥିଲି, ଯାହା କିଛି ହେଲାନି। ତ ଓହ୍ଲେଇଲା ବେଳେ ଟିକେ ରିସ୍କି ଅଛି, ବଟ୍ ଦେଖି ଚାହିଁକି ଯିବା। ଯାହା ଏତେ ଦିନ ପରେ ଆସିକି ଗୋଟେ ମାନେ ଭଲ ଲାଗିଲା।
ଭଲ ଲାଗୁଛି ଏଇ ଜାଗାଟା, ଜଣା ପଡୁଛି।
ଲାଇଫ୍ରେ ତ ଏମିତି ମାନେ ଘରେ ଏମିତି ଶୋଇବେ, ସଣ୍ଡେଟା ଘରେ ଏମିତି ଶୋଇକି ମଜା ନେଇ ହେବ, କାରଣ ଏମିତି ମନସୁନ୍ କରିଛି, ଏମିତି ପାଗ କରିଛି, ସେଇଟା ମଜା ନେଇ ହେବ। ବଟ୍ ଏଇଠି ଏଇ ଜାଗାରେ ଆସିକି ଯେଉଁ ମଜାଟା, ସେଇଟା ଆପଣ ଏଠି ଆସିଲେ ହିଁ ଜାଣିପାରିବେ, ଏଠି ଆସିଲେ ହିଁ ଆପଣ ଫିଲ୍ କରିପାରିବେ। ତ ମୁଁ ବି କିଛି ଦିନ ପୂର୍ବରୁ, ବହୁତ ଦିନ ହେଲାଣି ଟ୍ରେକିଂ ବନ୍ଦ କରିଦେଇଥିଲି, କାରଣ ମୁଁ ପ୍ରାୟ ସବୁ ମାଉଣ୍ଟେନ୍ ଗୁଡ଼ା କଭର୍ କରିଥିଲି। ତ ଏଇ ମନସୁନ୍ରେ ଯେଉଁ ଯିବାଟା ମଜା, ମୁଁ ସେଥିପାଇଁ ରେନକୋଟ୍ ପିନ୍ଧିକି ଆସିଥିଲି, କାରଣ ରେନକୋଟ୍ଟା ପିନ୍ଧିଥିଲି, ବର୍ଷାଟା ହେଲାନି, କାରଣ ରେନକୋଟ୍ଟା ପିନ୍ଧିଲେ, ବିନା ବର୍ଷା ରେନକୋଟ୍ ପିନ୍ଧିଲେ ଗରମ ହେବ, ସେଥିପାଇଁ ମୁଁ ଖୋଲିଦେଲି। ଦେଖନ୍ତୁ, ପୁରା ପଥୁରିଆ ଜାଗାଟା। ଆଜ you ବେଟେ, ଆରାମସେ ଆସ, ଚାଲ। ସାର୍ ମାନେ ଉପରେ ଅଲରେଡ଼ି ପହଞ୍ଚି ସାରିଲେଣି, ଆଉ କିଛି ପିଲା ସେପଟରେ ଅଛନ୍ତି, ଆସୁଛନ୍ତି ଧୀରେ ଧୀରେ। ଦେଖନ୍ତୁ, ସେଇଠି କିଛି ପିଲା ଅଛନ୍ତି। ମୁଁ ବି ଫାଷ୍ଟ ସେଇଠି ଥିଲି, ତ ଏଇ ଜାଗାକୁ ଆସିଲି। ପୁରା ଟପ୍କୁ ଯିବା ଏବେ। ଦେଖିପାରୁଥିବେ କେମିତି ଦେଖାଯାଉଛି, ପୁରା କୁହୁଡ଼ି, ପୁରା କୁହୁଡ଼ି। ଆହୁରି ଧୀରେ ଧୀରେ ଆହୁରି ମାଡ଼ି ଆସୁଛି। ଦେଖନ୍ତୁ, ଧୀରେ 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 କୁହୁଡ଼ି ଆହୁରି ମାଡ଼ି ଆସୁଛି। ଏ ସାମ୍ନାରେ ବଡ଼ ଦାଣ୍ଡ ଅଛି, ଆପଣ ଦେଖାଇ ପାରୁନଥିବ, ମୁଁ ଜୁମ୍ କରି ଦେଖାଇ ଦେଉଛି। ଏଇ ଦେଖନ୍ତୁ, ସାମ୍ନାରେ ଜଗନ୍ନାଥଙ୍କ ମନ୍ଦିର ଅଛି। ୱାଓ!
ଚେନ୍ଟା ପିନ୍ଧିଛୁ ପୁରା, ତୋର କେତେ ସେଞ୍ଚୁରୀ ହେଲା?
Walkie walkie କର ସବୁ। Just chill and do walkie walkie.
ତମେ ସେଇଠି ଉଠେଇଥାନ୍ତ।
ଛୋଟି ବଚ୍ଚି ହେ ତୁ। ଚାଲ ଚାଲ, ୟୁଟ୍ୟୁବରେ ପକେଇବା।
ଏ ଦେଖନ୍ତୁ କେତେ ଡେଞ୍ଜରସ୍ ପୋକଟା। ୱାଓ, ପୋକର ମୁଁ ନାଁ ଜାଣିନି, ବଟ୍ କେତେ ଡେଞ୍ଜରସ୍ ଲାଗୁଛି ଦେଖନ୍ତୁ। ଆମ ଗାଡ଼ି ଅଛି ସେଇଆଡ଼େ।
ମ୍ୟାଡ଼ାମ ସହିତ।
ସେପଟେ ଆମ ଗାଡ଼ି ଅଛି।
ମନା ଆମକୁ ଏଇ ଜଙ୍ଗଲ ବାହାରକୁ ଯାଇତେ ପଡ଼ିବ।
ହଁ ମ୍ୟାଡ଼ାମ।
ଏ ଡେଇଁ ଦେଲେ ହବନି?
ହଁ, ଡେଇଁ ଦେଲେ ହେବ, ପାରାଗ୍ଲାଇଡିଂ କରିଦେବା। ଏ ଛତାଟା ମ୍ୟାଡ଼ାମ ଧରିକି ଡେଇଁ ଦିଅନ୍ତୁ, ପଡ଼ିବେ ଏଠି ମୁଣ୍ଡ ବୁଲେଇବ। ଏ ଛତାଟା ଖୋଲିକି ଡେଇଁ ଦିଅନ୍ତୁ, ଚାନ୍ଦିନୀ ଚୌକ ଟୁ ଚାଇନା ଭଳିଆ।
ଏଇଟା ପାରାସୁଟ ବଢିଆ କାମ।
ମାନେ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ମୁଁ କହିବା ପାଇଁ ଚାହୁଁଛି, ମୁଁ ଯେତେ ଶୀଘ୍ର ପାରିବି ଘରେ ପହଞ୍ଚିବି। ମତେ ଭୋକ ଲାଗିଲାଣି।
ଘରେ ରୋଷେଇ କରିବେ। ଛତୁ ତ ନେଇଛନ୍ତି, ଛତୁ କାଟିଦେଲେ।
ଛତୁ ବା ମୋର ଏଇଟା ଦେଖା, ଛତୁ ଦେଖା ବାବୁ ଦେ ବାଇକ୍ ଆଉ।
ଛତୁ ଦେଖ ତାନି ମ୍ୟାଡ଼ାମ, ଛତୁ।
Subscribe my channel, Miss Sandhya Vlog.
Sandhya blog, ଆଉ ନୂଆ ବ୍ଲଗର।
ଆମେ ଲେମ୍ବୁ ଖୋଜୁଛୁ।
ବସ୍, ଲେମ୍ବୁଟା କାଟିକି ଖାଇବ, ପୁରା ଅଲଗା ପ୍ରକାର ଫିଲ୍ ଆସିବ। ଜାଗାଟା ବି ଦେଖନ୍ତୁ।
ଏଇ କୁଆଡ଼େ ଯାଉଛ? ଏଇ ଜଙ୍ଗଲି ହେ।
ୟାକୁ ତ ଆମର ଚିହ୍ନିଥିବେ, ଶପଥ ମହାନ୍ତି, ଶପଥ ବାବୁ। ଆମର ଆଉ ଜଣେ ବ୍ଲଗର ଓଡି 09 ଓଡ଼ିଆ ଭାଇ। ବ୍ଲଗର ହିଁ ବ୍ଲଗର ଏଠି। ଆମର ରେଡ଼ି ହେଇଛି ଆମର ଚଣା, ଏବେ ଟ୍ରାଏ କରିବା। ତା ମସଲା ଫସଲା ପୁରା ସବୁ ଠିକ୍ଠାକ୍ ଅଛି। ମସଲା ବି ପୁରା ଆସିଛି, ବିଟ ଲୁଣ, ରାଗ ମସଲା।
Healthy and nutritious.
ତରକାରୀ ନା କ'ଣ?
ତୁମେ ବି ପଢୁଛ ତାହେଲେ ଆଜି?
ତ ସାଙ୍ଗମାନେ, ଆସିକି ଆମେ ଦେଖନ୍ତୁ କେମିତି ଗୋଟେ ଖତରନାକ ଜାଗାରେ ପହଞ୍ଚିଗଲୁ। ଦେଖନ୍ତୁ, ମାନେ ଏଇଟା ଆମକୁ ଏବେ ଯିବା ପାଇଁ ପଡ଼ିବ। ମାନେ ପୁରା କେତେବେଳେ ଆମେ ଆସିଥିଲୁ, ଏବେ ଟାଇମ୍ ହେଇଗଲାଣି ପ୍ରାୟ 10ଟା ବାଜିଗଲାଣି।
ବାଜିଗଲାଣି।
ଚାଲୁଛି, ସେତେବେଳେ ଚାଲୁଛି, ସରିନି। ହଁ, ଦେଖନ୍ତୁ ଲେମ୍ବୁ, ଲେମ୍ବୁ ଟି ସାର୍ଟ।
ଏ ଭାଇ, ତୁମେ କେତେଥର ପଢିଥିଲ?
ମୁଁ ଚାରିଥର।
ସେଇଟା ପୁଣି ଆମକୁ ଯିବା ପାଇଁ ପଡ଼ିବ। ତ ସାଙ୍ଗମାନେ, ଏତେ ପରିଶ୍ରମ କଲେ, ଗୋଟେ ବହୁତ ସୁନ୍ଦର ଭଲ ଜାଗାରେ ଆସି ପହଞ୍ଚିଗଲୁ, ଗୋଟେ ୱାଟରଫଲ୍ ପାଖରେ। ଦେଖନ୍ତୁ ୱାଟରଫଲ୍ଟି। ଭାଇ, ଅଲଗା ପ୍ରକାର। ମ୍ୟାଡ଼ାମ, ତ ମ୍ୟାଡ଼ାମ୍ ମାନେ ସେଠି ପୁରା ଗାଧଉଛନ୍ତି ସମସ୍ତେ। ତ ମୁଁ ବି ଜଲ୍ଦି ଜଲ୍ଦି ଯାଏ, ମୁଁ ବି ଯିବି। ମୋତେ ମାନେ ଦେଖିକି ଆଉ ଏକ୍ସାଇଟେଡ଼ ଲାଗିଲାଣି, ମୁଁ ବି ଯିବି ସେଠିକି ଟିକେ ଗାଧେଇବା। ପାୟଲ ମ୍ୟାଡ଼ାମ୍ ଆମର ଯାଉଛନ୍ତି।
ଓ ଭାଇ, ଥଣ୍ଡା ଧରିଯିବ ରେ, କାହିଁ ଘୁଚ? ଏଇଟା ବାରିକ ବାବୁଙ୍କର କର ତ। ଏଇଟା ମତେ ଦବ, ଗୋଟେ ଆଡଭେଞ୍ଚର ଇଏରେ ପକେଇବି ଗୋଟେ ରିଲ୍ ହେଲା।
ଏ ଭାଇ।
ଏ ଭାଇ, କ'ଣ ହଉଛନ୍ତି? ଦେଖିକି ପଡ଼ିବନି ଭାଇ, ଦେଖିକି ଆରାମସେ। ଏକଲା ଥିଲେ ସିନା ଫଟୋ ଉଠେଇବ।
ସବୁ ପଳେଇ ଆସିଲା ପରେ ମୋର ଯିବି। ସବୁ ପଳେଇ ଆସ, ମୁଁ ଏକା ଯିବି।
ଧ୍ୱଜରେ ଆକ୍ଚୁଆଲି ଏଇ ଯୋଉ ପଥର ଗୁଡ଼ାରେ ଗ୍ରିପ୍ ଅଛି, ନ୍ୟାଚୁରାଲ ଗ୍ରିପ୍ ନାଇଁ କି? बहती गंगा में हाथ धो लेते हैं, बहती गंगा में हाथ धो लेते हैं। କିଏ ଗୋଟେ ଯାଅ ଦୋକାନ, ମେଡିସିନ ଫେଡିସିନ ଏକାଥରେ ନେଇ ଆସ।
ଭିତରେ ହାଫ୍ ପ୍ୟାଣ୍ଟ ପିନ୍ଧି ଖୋଲିଦେବି କି? ହାଫ୍ ପ୍ୟାଣ୍ଟ ଭିତରେ ପୁଣି କିଛି ନାହିଁ ଯେ।
ଖୋଲନି, ଖୋଲନି, ଖୋଲନି। ୟାକୁ ଦେଖ, ୟାକୁ ନା। ନାଚ, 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 ନାଚ।
ଚାଲ, ଏଇ ଚାଲ। ପାୟଲ ଭାଇ ଗାଧଉଛି। ଭାଇ, ଗାଧେଇବାର ତ ମଜା ତ ଆସିଲା, ଗୋଟେ ବଡ଼ ପ୍ରୋବ୍ଲେମ୍ ହେଇଗଲା। ଆମର ସପତ ବାବୁଙ୍କର ସେ କ'ଣ ହେଲା ନା, ସେ ଆଖିରେ ଗୋଟେ ସ୍ଲିପ୍ କରିଗଲେ, ତାର ଆଣ୍ଠୁ ପୁରା ବହୁତ ଜୋରେ ମାଡ଼ ହେଇଯାଇଛି। ତ ପେନ୍ ବହୁତ ଜୋରେ ହେଉଛି। ଆମକୁ ଲାଗୁଛି କ'ଣ ହେଇଛି, ଫ୍ରାକ୍ଚର ଫ୍ରାକ୍ଚର ହେଇଛି, କ'ଣ ହେଇଛି।
ଭଗବାନ, ସେ ବ୍ଲଗ ବନ୍ଦ କର।
ସେଇଟା ତୁମେ ପ୍ରେସର ଦେଇକି ଗୋଡ଼ ଦେବନି ହେଲା, ମୁଁ ଅଛି।
ଆଉ କିଛି ହବନି ନା, ଆଉ କିଛି ହବନି, ଚାଲ।
ପୁରା ସ୍ଲିପି ଥିଲା ଜାଗାଟା, ପୁରା ସ୍ଲିପି। ମ୍ୟାଡ଼ାମଙ୍କ ପାଇଁ ସେ
ଦେଖିକି ଉଠ।
ନା, ଏଇନା ପ୍ରେସର ଦେଇ ହବ ଗୋଡ଼ରେ, ଏଇନା ପ୍ରେସର ଦେଇ ହବ, ତମେ ଯାହା ଦେଇପାରିବ।
ଜୋତା ନ ପିନ୍ଧିଲେ ବି ଚଳିବ।
ସେ ଅବଜର୍ଭ ବି କରିବ।
ଆଜ୍ଞା।
ଯେ ପେନ୍ଟାକୁ ଅବଜର୍ଭ ବି କରିବ, ଛାନିଆ ହେବା ଦରକାର।
ଭାଇ, ଜୋତା ଗଳାଅ, ସୁ ଗଳାଅ।
ଜୋତା ଥାଉ ନ।
ଭାଇ, ପୁରା ତାର ଗୋଡ଼ ମାଡ଼ ହେଇଗଲା ଆମ ସପତ ବାବୁଙ୍କର।
ଇଏ
ପଡ଼ିବରେ ଭାଇ, ବହୁତ ରିସ୍କ ଅଛି ଜାଗାଟା।
ନା, ମୋ ଚାବି ଭାଇ, ଚାବି ଦେଇଦିଅ।
ବହୁତ ଖରାପ ଲାଗୁଛି, ମାନେ ଏତେ ମଜା, ଏତେ ଖୁସ ଖୁସିରେ ଥିଲୁ, ଏତେ ବଢ଼ିଆ ଗାଧେଇଲୁ, ବଟ୍ ସପତ ବାବୁ ଆମର କ'ଣ କରୁଥିଲେ ନା, ସେ ଗାଧେଇକି ଜଷ୍ଟ ଫେରୁଥିଲେ, ତାଙ୍କ ଗୋଡ଼ ସ୍ଲିପ୍ କରିଗଲା ଆଉ ତାଙ୍କର ଆଣ୍ଠୁ ଜଷ୍ଟ ମାଡ଼ ହେଇଗଲା, ଆଣ୍ଠୁ ପଥରରେ ମାଡ଼ ହେଇଗଲା। ତ ସେଥିପାଇଁ ଠିକ୍ ଥିଲା। ତାପରେ କ'ଣ କଲେ ନା, ସେମାନେ ଗାଧେଇ ସାରିକି ଉଠୁଥିଲେ ଯେଉଁ, ମୋତେ ହାତ ଦେଲେ, ବାରିକ ଟିକେ ମୋତେ ଉଠେଇ ଦିଅ। ମୁଁ ଏମିତି ହାତ ଦେଇକି ଉଠଉଥିଲି, ଯେଉଁ ରାଇଟ୍ ସାଇଡ଼୍ ଆଣ୍ଠୁଟା ମାଡ଼ ହେଇଥିଲା, ତ ସେ ରାଇଟ୍ ସାଇଡ଼୍ ଆଣ୍ଠୁରେ ପ୍ରେସର୍ ଦେଇକି ଉଠିଗଲେ ନା, ସେଇ ପ୍ରେସରରେ ମାନେ ଆଣ୍ଠୁଟା ବହୁତ ଜୋର ପେନ୍ ହେଲା ଆଉ ସେ ଚାଲିପାରିଲେନି ସେତିକିବେଳେ। ତ ତାପରେ ସାର୍ଙ୍କ ପାଖରେ ଆମ କ୍ରେପ୍ ଫ୍ରେପ୍ ଥିଲା, ବାନ୍ଧିଦେଲୁ। ଏବେ ଠିକ୍ଠାକ୍ ଅଛନ୍ତି, ଆଗ ଅପେକ୍ଷା ଠିକ୍ଠାକ୍ ଅଛନ୍ତି। ଫିର୍ ବି ଆମେ ତାକୁ ନେଇକି ଚାଲିଛୁ। ଫାଇନାଲି ଏବେ ଆମେ ପହଞ୍ଚିଛୁ ଆମ ଗାଡ଼ି ଜାଗାରେ। ଗାଡ଼ି ଆମେ ଅଲଗା ରୁଟ୍ରେ ଯାଇଥିଲୁ, ବଟ୍ ବାହାରିଲୁ ଅଲଗା ରୁଟ୍ରେ। ସିଏ ଆଗରେ ଆମ ଗାଡ଼ି ଅଛି। ତ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ଭିଡ଼ିଓ ଯଦି ଭଲ ଲାଗିଥିଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବାକୁ ଜୀବନରେ ଭୁଲିବେନି। ତ ଖୁବ୍ ଶୀଘ୍ର ଦେଖା ହେବ ନ୍ୟୁ ବ୍ଲଗ୍ରେ। ଜୟ ଜଗନ୍ନାଥ, ବାଏ।